ଗାଜା ହେବ ଗ୍ରେଟ୍ ଗାଜା, 4 ବର୍ଷରେ ସ୍ୱପ୍ନର ସହର, ବିସ୍ଥାପିତ ହେବେ 20 ଲକ୍ଷ। ଯୁଦ୍ଧ ରଣଭୂମିରେ ରକ୍ତ ରଞ୍ଜିତ ହୋଇଥିବା ଗାଜାକୁ ନେଇ ଆମେରିକା ଏବଂ ଇସ୍ରାଏଲର ଗୁପ୍ତ ପ୍ଲାନ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମିଳିତ ଭାବରେ ଗ୍ରେଟ୍ ଗାଜା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଟ୍ରମ୍ପ ପ୍ରଶାସନ ନିକଟରେ ଥିବା ଦସ୍ତାବିଜରୁ ୱାଶିଂଟନ ପୋଷ୍ଟ ଏଭଳି ଦାବି କରିଛି। ରିପୋର୍ଟରେ କୁହାଯାଇଛି, ଗାଜାର ପୁନର୍ନିର୍ମାଣ ପାଇଁ ପ୍ରାୟ 20 ଲକ୍ଷ ଲୋକ ବିସ୍ଥାପିତ ହେବେ। ସେମାନଙ୍କୁ ପାଲେଷ୍ଟାଇନର ଏକ ବଡ଼ ଅଞ୍ଚଳରେ ଏବଂ ପଡ଼ୋଶୀ ଦେଶ ମିଶର, କତାରରେ ଅସ୍ଥାୟୀ ଭାବରେ ଅବସ୍ଥାପିତ କରାଯିବ। ଗାଜା ସିଟିର ପୁନର୍ବିକାଶ ନ ହେବା ଯାଏ ଲୋକମାନେ ସେହି ସ୍ଥାନରେ ଶରଣାର୍ଥୀ ହୋଇ ରହିବେ। ଗାଜା ଛାଡ଼ିବା ପୂର୍ବରୁ ପାଲେଷ୍ଟାଇନୀୟଙ୍କୁ ଡିଜିଟାଲ ଟୋକନ ପ୍ରଦାନ କରାଯିବ। ଏହାଛଡ଼ା ପରିବାର ପ୍ରତିପୋଷଣ ପାଇଁ ନଗଦ ଆକାରରେ କିଛି ଟଙ୍କା ମଧ୍ୟ ଦିଆଯିବ। ଖାଲି ଏତିକି ନୁହେଁ, ଗାଜାରୁ ଅସ୍ଥାୟୀ ଭାବରେ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ସୁବିଧା କରାଯିବ। ସେମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଉପଲବ୍ଧ ରହିବ। ଏହା ବ୍ୟତୀତ ଭଡ଼ା ସବସିଡି ମଧ୍ୟ ଦିଆଯିବ। ଏହାକୁ ନେଇ ଆମେରିକା ଏବଂ ଇସ୍ରାଏଲ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ରହିଛି ଭଲ୍ୟୁଣ୍ଟାରୀ ଡିପାର୍ଚର। ଏହାଦ୍ୱାରା ଯେଉଁମାନେ ଦେଶ ଛାଡ଼ିବେ, ସେମାନଙ୍କୁ ପଡ଼ୋଶୀ ଦେଶରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା ପାଇଁ ବ୍ୟବସ୍ଥା କରାଯିବ। ଏହି ଭଲ୍ୟୁଣ୍ଟାରୀ ଡିପାର୍ଚର ସମୟ ଅବଧି ପାଖାପାଖି 4 ବର୍ଷ ରହିବ। ଏହି 4 ବର୍ଷ ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ରଣନୈତିକ ଢଙ୍ଗରେ ଗାଜାର ପୁନର୍ବିକାଶ କରିବେ। ଏହି ଆକର୍ଷଣୀୟ ପ୍ଲାନ୍ର ନାଁ ରହିଛି ଗ୍ରେଟ୍ ବା ଗାଜା ରିକନଷ୍ଟ୍ରକ୍ସନ, ଇକୋନୋମିକ୍ ଆକ୍ସେଲେରେସନ ଏବଂ ଟ୍ରାନ୍ସଫର୍ମେସନ। ଗାଜାକୁ ଟୁରିଷ୍ଟ ଡେଷ୍ଟିନେସନରେ ରୂପାନ୍ତରଣ କରିବାକୁ ପ୍ଲାନ୍। ଗାଜାରେ ଗାଜା ଟ୍ରମ୍ପ ରିଭାଇଭର ବିକଶିତ କରାଯିବ। ଏହା ବ୍ୟତୀତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହଯୋଗରେ ସ୍ମାର୍ଟ ସିଟି ଗଠନ କରାଯିବ। School, hospital, industry, green space ଭଳି ବ୍ୟବସ୍ଥା ରହିବ ଏବଂ ବଡ଼ ବଡ଼ ଆପାର୍ଟମେଣ୍ଟ ମଧ୍ୟ ତିଆରି କରାଯିବ। ଗାଜାରୁ ଯେଉଁମାନଙ୍କୁ ଅସ୍ଥାୟୀ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେମାନଙ୍କୁ ଏହି ଆପାର୍ଟମେଣ୍ଟରେ ଫ୍ଲାଟ୍ ପ୍ରଦାନ କରାଯିବ। ଗାଜା ବାସିନ୍ଦା ନିଜ ଭିଟାମାଟି ବଦଳରେ ଡିଜିଟାଲ ଟୋକନ ବ୍ୟବହାର କରି ଫ୍ଲାଟ୍ ପାଇପାରିବେ। ମାତ୍ର ଏହି ଯୋଜନାକୁ ନେଇ ଆମେରିକା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇନାହିଁ। ୱାଶିଂଟନ ପୋଷ୍ଟ ତଥ୍ୟ ଅନୁଯାୟୀ, ଏହି ପ୍ରୋଜେକ୍ଟ ଜରିଆରେ ବିଶ୍ୱର ନିବେଶକମାନଙ୍କୁ ଆମନ୍ତ୍ରଣ କରାଯିବ। ଇଲେକ୍ଟ୍ରିକ୍ ଯାନବାହନ ପ୍ଲାଣ୍ଟଠାରୁ ଆରମ୍ଭ କରି ଡାଟା ସେଣ୍ଟର ପର୍ଯ୍ୟନ୍ତ ସବୁକିଛି ଏଠାରେ ନିର୍ମାଣ କରାଯିବ। ଏହା ବ୍ୟତୀତ ବହୁତ ସୁଉଚ୍ଚ ଅଟ୍ଟାଳିକା ମଧ୍ୟ ନିର୍ମାଣ କରାଯିବ। ଏହି ପ୍ରୋଜେକ୍ଟ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 100 ଆରବ ଡଲାର ନିବେଶ ହେବାର ଯୋଜନା ରହିଛି। ପରେ ପ୍ରକଳ୍ପରେ ଅଧିକ ଫଣ୍ଡ ନିବେଶ କରାଯିବ ବୋଲି ୱାଶିଂଟନ ପୋଷ୍ଟରେ ଦାବି କରାଯାଇଛି। Bureau report, Prameya.com।